Hello friends, welcome back to our channel once again. ଏହି ଇଣ୍ଟରେଷ୍ଟିଂ ଭିଡ଼ିଓ ଲେକ୍ଚରଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେତେବେଳେ ବି ତୁମେମାନେ ଭିଡ଼ିଓଟିକୁ ଦେଖୁଛ, ସାଥିରେ ପେନ୍ ଆଉ ପେପରକୁ ରେଡି କରି ରଖ ଏବଂ ଫୁଲ୍ ଏନର୍ଜେଟିକ୍ ହୋଇ ଭିଡ଼ିଓଟିକୁ ଦେଖିବାକୁ ଷ୍ଟାର୍ଟ କର, କାରଣ କ୍ୟାରିୟର ତୁମର, ଇଫର୍ଟ ତୁମମାନଙ୍କୁ ହିଁ ଲଗାଇବାକୁ ପଡ଼ିବ। ଆମେମାନେ କେବଳ ସଜେସନ୍ ଦେଇପାରିବୁ ଆଣ୍ଡ ସପୋର୍ଟ ଦେଇପାରିବୁ। ସେକେଣ୍ଡ କଥା ହେଉଛି, ଯଦି ତୁମେମାନେ ବର୍ତ୍ତମାନ ଏ ଚ୍ୟାନେଲକୁ ଦେଖୁଛ, ତେବେ ସଙ୍ଗେ ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାରଣ ଏଠାରେ 10th class ମ୍ୟାଥମେଟିକ୍ସର ଫୁଲ୍ ଟ୍ୟୁଟୋରିଆଲ ଆପଣମାନଙ୍କୁ ଫ୍ରିରେ ମିଳିଯିବ ଏବଂ ଏହି ଚ୍ୟାନେଲରେ ଭିଡ଼ିଓ ଦେଖି ଆପଣମାନେ ମ୍ୟାଥରେ 100ରୁ 100 ସ୍କୋର କରିପାରିବେ। 100% ଗ୍ୟାରେଣ୍ଟି ଦେଉଛି ଏବଂ 100% ଚ୍ୟାଲେଞ୍ଜ ମଧ୍ୟ ଦେଉଛି। ଏବଂ video related any doubt comment ସେକ୍ସନରେ ଲେଖିକି ପଚାରି ପାରିବେ କିମ୍ବା ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇ ତୁମର ଡାଉଟ୍ ମୋତେ ପର୍ସନାଲି ମେସେଜ ମଧ୍ୟ କରିପାରିବେ ଏବଂ ମୁଁ ଏଠି ରେଡି ହୋଇ ରହିଛି ଆଜ୍ ସୁନ୍ ଆଜ୍ ପସିବୁଲ୍ ତୁମ ଡାଉଟ୍କୁ କ୍ଲିୟର କରିବା ପାଇଁ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। So without wasting any time, let's get started. ତ ପିଲାମାନେ, ଆଜି ଆମେ ଏକ ନୂଆ ଚାପ୍ଟର ଷ୍ଟାର୍ଟ କରିବା। ତ ବହୁତ ପିଲାମାନେ କମେଣ୍ଟ ସେକ୍ସନରେ ରିକ୍ୱେଷ୍ଟ କରିଥିଲେ କି ସାର୍, ଜ୍ୟାମିତି ଷ୍ଟାର୍ଟ କରନ୍ତୁ, ଜୋମେଟ୍ରି ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ଆଜି ଆମେ ଜୋମେଟ୍ରି ପୋର୍ସନ୍ ଷ୍ଟାର୍ଟ କରିବା ଆଉ ଚେଷ୍ଟା କରିବା କି ଟୋଟାଲ ଯେତେ ସହଜ ସମ୍ଭବ ସେତେ ସହଜରୁ ସହଜ ଉପାୟରେ ପଢ଼ିବା ଓ ବୁଝିବା। ତ ରାଇଟ୍ ନାଉ ଆମେ ପଢ଼ିବା ଜ୍ୟାମିତିର ପ୍ରଥମ ଚାପ୍ଟର, ନାମ ହେଉଛି ଜ୍ୟାମିତିରେ ସାଦୃଶ୍ୟ ବା ସିମିଲାରିଟି ଇନ୍ ଜୋମେଟ୍ରି। ତ ପ୍ରଥମେ ଆମେ ପୁରା ବହୁତ ଭଲ ଭାବରେ ଟପିକ୍ର କନସେପ୍ଟ ପୁରା ପଢ଼ିବା, ପୁରା କନସେପ୍ଟ ବହୁତ ଭଲ ଭାବରେ ବୁଝିବା, ଦେନ୍ ଆମେ ଏକ୍ସରସାଇଜକୁ ଯିବା। ପ୍ରଥମେ ଦେଖିବା ସାଦୃଶ୍ୟ କହିଲେ ଆମେ କ'ଣ ବୁଝୁ, ଦେନ୍ ଆମେ ପଢ଼ିବା ସର୍ବସମ ଓ ସାଦୃଶ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ, କାରଣ ମ୍ୟାକ୍ସିମମ୍ ପିଲାଙ୍କର ଡାଉଟ୍ ରହିଯାଏ ସର୍ବସମ ଓ ସାଦୃଶ୍ୟ, କାରଣ ବହୁତ ପିଲା ସର୍ବସମ ଓ ସାଦୃଶ୍ୟ ମଧ୍ୟରେ କନଫ୍ୟୁଜ ହେଇଯାଆନ୍ତି। ତ ଟୋଟାଲି ଆମେ ରୁଟ୍ ଲେବୁଲରୁ ଷ୍ଟାର୍ଟ କରିବା ଏବଂ ଟୋଟାଲି ଜିରୋରୁ ହିରୋ ଲେବୁଲ ପର୍ଯ୍ୟନ୍ତ ଯିବା। ତ ବର୍ତ୍ତମାନ ଡିସ୍କସନ୍ କରିବା ସାଦୃଶ୍ୟ କହିଲେ କ'ଣ ବୁଝୁଛୁ। ତ ପିଲାମାନେ, ତୁମେ ପ୍ରାୟତଃ ଦେଖିଥିବ ମାର୍କେଟରେ ତାଜମହଲର ନମୁନା ଦେଖିଥିବ ଏବଂ ରିଅଲ ତାଜମହଲ ଦେଖିଥିବ, ତ ଭିତରେ ଡିଫରେନ୍ସ ଜାଣିପାରୁଥିବ। ଏବଂ ଆଉ ଗୋଟେ ଏକ୍ଜାମ୍ପଲ ହେଲା ଗୋଟେ ଛୋଟ ଓଡ଼ିଶାର ମାନଚିତ୍ର ଦେଖିଥିବ କିମ୍ବା ଗୋଟେ ବଡ଼ ମାନଚିତ୍ର ଦେଖିଥିବ, ତ ଦୁଇଟି ମଧ୍ୟରେ ତୁଳନା କରିପାରୁଥିବ। ତ ଏଠାରେ କ'ଣ ଲକ୍ଷ୍ୟ କରୁଛ ନା ଏଠାରେ ଚିତ୍ର ଦୁଇଟି ପ୍ରାୟତଃ ଦେଖିବାକୁ ସମାନ, କିନ୍ତୁ ଆକାରରେ କ'ଣ ହେଉଛନ୍ତି? ଛୋଟ ବଡ଼ ରହୁଛନ୍ତି। ତ ଏଠି ଆକୃତି ସମାନ ରହୁଛି, କିନ୍ତୁ ଆକାରରେ ଛୋଟ ବଡ଼ ହେଉଛି। ତ ଓଭରାଲି ଆମେ କହିପାରିବା, ଯଦି ବସ୍ତୁଦ୍ୱୟର ଆକୃତି ସମାନ ହେବ, ଯଦି ବସ୍ତୁଦ୍ୱୟର ଆକୃତି ସମାନ ହେବ, ତାହେଲେ ବସ୍ତୁଦ୍ୱୟ ପରସ୍ପର କ'ଣ ହେବେ? ସଦୃଶ ହେବେ। ଓ ଏଇ ସଦୃଶ ହେବାର ଗୁଣକୁ ଆମେ କ'ଣ କହୁ? ସାଦୃଶ୍ୟ ବା ସିମିଲାରିଟି କହୁ। ତ ନେକ୍ସଟ ଆମେ ଦେଖିବା କ'ଣ ନା ସାଦୃଶ୍ୟ ଓ ସର୍ବସମ ମଧ୍ୟରେ ଡିଫରେନ୍ସ କ'ଣ ବା ପାର୍ଥକ୍ୟ କ'ଣ। ତ ଆମେ ପୂର୍ବରୁ ପଢି ସାରିଲେ, ସାଦୃଶ୍ୟରେ କ'ଣ ହୁଏ ନା ଆକୃତି ସମାନ ରୁହେ। ଗୋଟେ ଚିତ୍ର ଯେମିତି ଦେଖିବାକୁ ସେକେଣ୍ଡଟା ମଧ୍ୟ ସେମିତି ଦେଖିବାକୁ, କିନ୍ତୁ ଆକାର ସମାନ ନୁହେଁ। ଏଠି ସମାନ ନୁହେଁ କ'ଣ? ଆକାର ସମାନ ନୁହେଁ, ଗୋଟେ ଛୋଟ ହେଲା ବେଳକୁ ଗୋଟେ ବଡ଼ ହଉଛି। କିନ୍ତୁ ସର୍ବସମରେ କ'ଣ ପାଇବା ନା ଆକାର ବି ସମାନ ଏବଂ ଆକୃତି ମଧ୍ୟ ସମାନ। ଗୋଟେ ଏକ୍ଜାମ୍ପଲ ନେବା, ଧର ମୁଁ ଏଠି ଗୋଟେ ଟ୍ରାଙ୍ଗେଲ ନେଇଛି ABC ଛୋଟ, ଆଉ ଗୋଟେ ନେଇଛି ଟ୍ରାଙ୍ଗେଲ PQR। ତ ତାଙ୍କର କ'ଣ ହଉଛି? ଆକୃତି ସେମ୍ ଭଳି ଅଛି। କାରଣ ଯଦି ଆମେ ଧର ABC ଟ୍ରାଙ୍ଗେଲକୁ ରଖିବା, ୟାକୁ ଏଇ ଛୋଟ ଟ୍ରାଙ୍ଗେଲକୁ ଧୀରେ ଧୀରେ ଜୁମ୍ କରି କରି ଯିବା, ଜୁମ୍ କରି କରି ଗଲେ, ପୁଣି ଟିକେ ଜୁମ୍ କଲେ, ପୁଣି ଟିକେ ଜୁମ୍ କଲେ, ଏମିତି ଜୁମ୍ ଜୁମ୍ କରି କରି ଗଲେ ଆମେ କୋଉ ଟ୍ରାଙ୍ଗେଲ ପାଇବା ନା PQR triangle ପାଇବା। ତ ତାହେଲେ ତାଙ୍କର କ'ଣ ହେଇଗଲା ନା ଆକୃତି ସମାନ ହେଇଗଲା, କିନ୍ତୁ ଆକାରରେ ABC ଏବଂ PQR କ'ଣ ଅଛନ୍ତି? ଛୋଟ ଆଉ ବଡ଼ ଅଛନ୍ତି। ତେଣୁକରି ଏ ଦୁଇଟି ଚିତ୍ର ହେଲେ ସାଦୃଶ୍ୟ। ସିମିଲାରଲି ଯେତେବେଳେ ଆମେ ଦେଖିବା ସର୍ବସମ, ସର୍ବସମରେ କ'ଣ ଅଛି ନା ଆକାର ସମାନ ଓ ଆକୃତି ମଧ୍ୟ ସମାନ। ଏଇ ଯୋଉ ଦୁଇଟା ଟ୍ରାଙ୍ଗେଲ ଲକ୍ଷ୍ୟ କରୁଛ ABC ଆଉ PQR, ଏଠି କ'ଣ ହଉଛି? ଯଦି ମୁଁ ABC ଟ୍ରାଙ୍ଗେଲକୁ ଉଠେଇକି ଟୋଟାଲ ଉପରେ PQR triangle ଉପରେ ପକଉଛି, ତାହେଲେ ମୁଁ କ'ଣ ପାଇବି? ସେଇ ଟ୍ରାଙ୍ଗେଲ, ସେମ୍ ଟ୍ରାଙ୍ଗେଲ ହିଁ ପାଇବି। ଯୋଉଟା ABC ସେଇଟା ମଧ୍ୟ PQR। ତ ଏଠି ଆକୃତି ସମାନ ଏବଂ ଆକାର ମଧ୍ୟ ସମାନ, ତ ଏଟା କୁହାଯିବ ସର୍ବସମ। ଏବଂ ସାଦୃଶ୍ୟରେ କ'ଣ ହବ? କେବେ ବି ଆକାର ସମାନ ହେବ ନାହିଁ। ଯଦି ତୁମେ ଗୋଟେ ଏକ୍ଜାମ୍ପଲ, ଫର ଏକ୍ଜାମ୍ପଲ ମୁଁ ନେଲି ଦୁଇଟି ପେନ୍ ନେଇଛି, ଦୁଇଟି ପେନ୍ ଏଠି ଦେଖ, ଏଇ ଦୁଇଟି ପେନ୍ ମଧ୍ୟରେ ଦିଟାଙ୍କର କ'ଣ ଅଛି? ଆକାର ବି ସମାନ ଅଛି, ଆକାର ବି ସମାନ ଏବଂ ଆକୃତି ସମାନ। ତ ଏ ଦିଟା ପେନ୍ ହେଇଯିବ କ'ଣ ନା ସର୍ବସମ। କିନ୍ତୁ ଯଦି ଇଏ ଗୋଟେ ପେନ୍ ଅଛି ଏବଂ ସେଇଭଳିଆ ଦେଖିବାକୁ ମୁଁ ଗୋଟେ ଛୋଟ ପେନ୍ ନେଲି, ତାହେଲେ ସେଠି କ'ଣ ହେଇଯିବ? ଯଦି ଛୋଟ ଆଉ ବଡ଼ ଆସିଗଲା କିନ୍ତୁ ସେମ୍ ଭଳି ବା ଦେଖିବାକୁ, ତାହେଲେ ସେଠି କୁହାଯିବ କ'ଣ ନା ଚିତ୍ରଦ୍ୱୟ ସାଦୃଶ୍ୟ। ତ ବର୍ତ୍ତମାନ ଆମେ ପଢିବା ଜ୍ୟାମିତିରେ ଅନୁପାତ ଓ ସମାନୁପାତ। ତ ଅନୁପାତ ସମାନୁପାତ ଜ୍ୟାମିତିରେ କିଭଳି ଭାବରେ ୟୁଜ୍ ହେଉଛି, ତାହାକୁ ଆମେ ପଢିବା। ତ ପୂର୍ବରୁ ତୁମେ ପଢିଥିବ, ଯଦି ABCD ଚାରୋଟି ଧନାତ୍ମକ ସଂଖ୍ୟା ହୁଏ, ତାହେଲେ ତାକୁ ସମାନୁପାତି ଭାବରେ କେମିତି ଲେଖିବା ନା A is to B proportion C is to D ବା ଏ ସମାନୁପାତି ବି, ସରି, ଏ ଅନୁପାତ ବି ସମାନୁପାତି ସି ଅନୁପାତ ଡି, ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି, ବା ଏହାକୁ ଆମେ ଲେଖିପାରିବା A is to B equals to C is to D ବା ଏ ଅନୁପାତ ବି ଇକ୍ୱାଲ୍ସ ଟୁ ସି ଅନୁପାତ ଡି। ଆଉ ମଧ୍ୟ ତୁମେ ଜାଣିଛ, ଏକ ଟ୍ରାଙ୍ଗେଲର ବା ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ଜାଣିଛ। କ୍ଷେତ୍ରଫଳର ସୂତ୍ର କେତେ ହେଇଯିବ ନା ହାଫ ଭୂମି ଗୁଣନ ଉଚ୍ଚତା। ଏଗୁଡ଼ା ସବୁ କ'ଣ କରୁଛ ତୁମେ? ପୂର୍ବ ଶ୍ରେଣୀରୁ ପଢି ସାରିଛ। ତ ଏହାକୁ ଆମେ ଆପ୍ଲାଏ କରି କିଭଳି ଭାବରେ ଦେଖିବା, ଜ୍ୟାମିତିର ଅନୁପାତ ସମାନୁପାତକୁ ରିଲେଟ୍ କରିବା। ମନେ କରାଯାଉ ଆମ ପାଖରେ ଦୁଇଟି ଟ୍ରାଙ୍ଗେଲ ଅଛି, ଗୋଟେ ହେଲା ABC, ଗୋଟେ ହେଲା PQR। ଗୋଟେ ହେଲା ABC ଆଉ ଗୋଟେ ହେଲା PQR। ଆର ଭୂମି ହେଇଗଲା B1, ଆର ଭୂମି ହେଇଗଲା B2। ଏହାର ଉଚ୍ଚତା ହେଇଯିବ କେତେ ନା H1, ଏହାର ଉଚ୍ଚତା ହେଇଯିବ H2। ତାହେଲେ ଏଇଟା ହେଲା ଟ୍ରାଙ୍ଗେଲ 1। ତ ଟ୍ରାଙ୍ଗେଲ 1ର ବା ତ୍ରିଭୁଜ 1ର କ୍ଷେତ୍ରଫଳ କେତେ ହବ? ସୂତ୍ର ପକେଇବା। ହାଫ ଭୂମି କେତେ ଦେଇଛି? B1 into ଉଚ୍ଚତା କେତେ ହେଲା? H1। Similarly ତ୍ରିଭୁଜ 2ର କ୍ଷେତ୍ରଫଳ କେତେ ହବ ନା ହାଫ ଭୂମି କେତେ? B2 ଏବଂ ଉଚ୍ଚତା କେତେ? H2। ତ ଯଦି H1 equals to H2 ହୁଏ, ଯଦି H1 equals to H2 ହୁଏ, ତାହେଲେ ଆମେ ଟ୍ରାଙ୍ଗେଲ 1ର କ୍ଷେତ୍ରଫଳ ଓ ଟ୍ରାଙ୍ଗେଲ 2ର କ୍ଷେତ୍ରଫଳର କ'ଣ କରିପାରିବା? ଅନୁପାତ ବାହାର କଲେ କେତେ ପାଇବା? ତ ଭ୍ୟାଲୁ ପୁଟ୍ କରିଦିଅ, half B1 into H1 divide by half B2 into H2। କିନ୍ତୁ ଆମକୁ ଦତ୍ତ ଦିଆହେଇଛି H1 equals to H2। ତ H1 H2 cancel ହେଇଯିବ, ହାଫ୍ ହାଫ୍ ମଧ୍ୟ କ୍ୟାନସେଲ ରହିଯିବ, ରହିଲା କେତେ ନା B1 by B2। ତ ଏଠାରେ ତୁମେ କ'ଣ ଲକ୍ଷ୍ୟ କରୁଛ ନା ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଏହାର ଅନୁରୂପ ଭୂମି ଦ୍ୱୟର ଅନୁପାତ ସହିତ ସମାନ। ଆଉ ଥରେ କହୁଛି, ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଭୂମିର ଅନୁପାତ ସହିତ ସମାନ। ସେହିପରି ଭାବରେ ଯଦି ଆମେ ଆଉ ଦୁଇଟି ଟ୍ରାଙ୍ଗେଲ ନବା, ABC ଆଉ ଗୋଟେ ହେଇଯିବ PQR। PQR, ଏହାର ଭୂମି ହେଇଯିବ B1, ଏହାର ଭୂମି ହେଇଯିବ B2 ଏବଂ ଏହାର ଉଚ୍ଚତା ହେଇଯିବ H1। ଏହାର ଉଚ୍ଚତା ହେଇଯିବ ଯଦି H2 ନେଲେ, ତାହେଲେ ଟ୍ରାଙ୍ଗେଲ 1ର କ୍ଷେତ୍ରଫଳ କେତେ ହେବ? ଟ୍ରାଙ୍ଗେଲ 1ର କ୍ଷେତ୍ରଫଳର ଫର୍ମୁଲା କ'ଣ ହେବ ନା ଭୂମି ଗୁଣନ ଉଚ୍ଚତା, ହାଫ ଭୂମି ଗୁଣନ ଉଚ୍ଚତା। ହାଫ ଭୂମି କେତେ? B1, ଉଚ୍ଚତା କେତେ? H1। Similarly triangle 2ର କ୍ଷେତ୍ରଫଳ କେତେ ହେଇଯିବ? ହାଫ ଭୂମି ଗୁଣନ ଉଚ୍ଚତା। ହାଫ ଭୂମି କେତେ ଅଛି? B2, ଉଚ୍ଚତା କେତେ ଅଛି? H2। ଆଚ୍ଛା, ଯଦି ଆମେ ପୂର୍ବ କେସରେ ଦେଖିଲେ ଉଚ୍ଚତାକୁ ସମାନ ନେଇଥିଲେ, ତ ଆମେ ସେକେଣ୍ଡ କେସରେ ନେବା ଯଦି ଭୂମି ଦ୍ୱୟ ସମାନ ହୁଅନ୍ତି, B1 equals to B2 if ବା ଯଦି B1 equals to B2 ହୁଏ, ତାହେଲେ ଟ୍ରାଙ୍ଗେଲ 1ର କ୍ଷେତ୍ରଫଳ ଏବଂ ଟ୍ରାଙ୍ଗେଲ 2ର କ୍ଷେତ୍ରଫଳର ଅନୁପାତ ବାହାର କରିବା। ତ ଟ୍ରାଙ୍ଗେଲ 1ର କ୍ଷେତ୍ରଫଳ ଡିଭାଇଡ ବାଇ ଟ୍ରାଙ୍ଗେଲ 2ର କ୍ଷେତ୍ରଫଳର ଅନୁପାତ କେତେ ହେଇଯିବ ବାହାର କରିବା। ଏବଂ ଟ୍ରାଙ୍ଗେଲ 1ର କ୍ଷେତ୍ରଫଳ କେତେ ନା half B1 into H1 divide by triangle 2ର କ୍ଷେତ୍ରଫଳ କେତେ? Half B2 into H2। ଆଚ୍ଛା, ଆମକୁ ଦତ୍ତ ଦେଇଦେଇଛି କ'ଣ ନା B1 equals to B2 ହବ। ତାହେଲେ B1 B2 cancel, half half cancel, କେତେ ରହିଲା ତାହେଲେ? H1 by H2। ତ ଏଠାରେ ତୁମେ କ'ଣ ଲକ୍ଷ୍ୟ କରୁଛ ନା ଯଦି ଦୁଇଟି ତ୍ରିଭୁଜର ଭୂମି ସମାନ ହୁଏ, ତାହେଲେ ଉକ୍ତ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ତାହାର ଅନୁରୂପ ଉଚ୍ଚତାର ଅନୁପାତ ସହିତ ସମାନ। ଆଉ ଥରେ କହି ରଖୁଛି। ତ ଏଠାରେ କ'ଣ ତୁମେ ଲକ୍ଷ୍ୟ କରୁଛ? ଯଦି ଦୁଇଟି ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ ହୁଏ, ଭୂମିର ଦୈର୍ଘ୍ୟ ସମାନ ହୁଏ, ତାହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଉଚ୍ଚତାର ଅନୁପାତ ସହିତ ସମାନୁପାତୀ ହେବେ। ଆଉ ଗୋଟେ କନସେପ୍ଟ ରହିଲା, ଦେଖିଦେବା। କନସେପ୍ଟ ହେଲା, ଯଦି ଦୁଇଟି ଟ୍ରାଙ୍ଗେଲ ହବ କ'ଣ ନା ଏ triangle ABD, ABD, triangle ABD and triangle ADC। ତ ଏଇ ଦୁଇଟା ଟ୍ରାଙ୍ଗେଲକୁ ଲକ୍ଷ୍ୟ କର, ABD ଏଇ triangle and triangle ADC A triangle. ତ ଏଇ ଦୁଇଟା ଭିତରେ କ'ଣ ଲକ୍ଷ୍ୟ କରୁଛ ନା ଏହାର ଶୀର୍ଷ ବିନ୍ଦୁ ସମାନ ଅଛି। ତ ଯଦି ଦୁଇଟି ଟ୍ରାଙ୍ଗେଲର ଏବଂ ଆଉ ଗୋଟେ କ'ଣ ହେଉଛି ନା ଭୂମି ଗୋଟିଏ ସରଳ ରେଖାରେ ଅବସ୍ଥିତ, ଭୂମି ଗୋଟିଏ ସରଳ ରେଖାରେ ଅବସ୍ଥିତ ଏବଂ ଦୁଇଟି ତ୍ରିଭୁଜର ଶୀର୍ଷ ବିନ୍ଦୁ ସମାନ, ତାହେଲେ କ'ଣ ହେଇଯିବ ନା ଏହାର ଉଚ୍ଚତା ଗୋଟିଏ ହିଁ ହବ। ସେ ଉଚ୍ଚତା କେତେ ହବ ନା ଏଚ୍। ଏହାର ABD ଟ୍ରାଙ୍ଗେଲର ଉଚ୍ଚତା ମଧ୍ୟ ଏଚ୍ ହେବ ବା ଏପି ଏବଂ ADC ଟ୍ରାଙ୍ଗେଲର ଉଚ୍ଚତା ମଧ୍ୟ ହେବ ଏପି। ତ ଏଠାରେ କ'ଣ ଲକ୍ଷ୍ୟ କରୁଛ ନା ଯଦି ଦୁଇଟି ଟ୍ରାଙ୍ଗେଲର ଭୂମି ଏକ ସରଳରେଖାରେ ଅବସ୍ଥାନ କରନ୍ତି ଏବଂ ଶୀର୍ଷବିନ୍ଦୁ ଗୋଟିଏ ହୁଏ, ତାହେଲେ ଟ୍ରାଙ୍ଗେଲ ଦ୍ୱୟର ଉଚ୍ଚତା ସମାନ ହେବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ପଢ଼ିଲେ ସାଦୃଶ୍ୟ କ'ଣ, ସାଦୃଶ୍ୟ ଓ ସର୍ବସମ ମଧ୍ୟରେ ପାର୍ଥକ୍ୟ ଏବଂ ଗୋଟେ ତ୍ରିଭୁଜ, ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଏବଂ ଉଚ୍ଚତାର ଏବଂ ଭୂମିର ଅନୁପାତ ଭିତରେ କିଭଳି ଭାବରେ ସମାନୁପାତ ହେଉଛନ୍ତି ଏବଂ ଦୁଇଟି ଟ୍ରାଙ୍ଗେଲର ଭୂମି ଏକ ସରଳରେଖାରେ ଅବସ୍ଥାନ କରନ୍ତି ଏବଂ ଶୀର୍ଷବିନ୍ଦୁ ଗୋଟିଏ ହୁଏ, ତାହେଲେ ତାଙ୍କର ଉଚ୍ଚତା ସମାନ ହେବ। ତ ଏତିକି ପଢ଼ିଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଉପପାଦ୍ୟ 1 ଆଲୋଚନା କରିବା। Thanks for watching.